ନମସ୍କାର ସାଙ୍ଗମାନେ, ଆସନ୍ତୁ ଜାଣିବା ଆଜିର ଟପ୍ ବ୍ରେକିଂ ନ୍ୟୁଜ୍। ପେନ୍ସନକୁ ନେଇ ବଡ଼ ଖବର। ଆସନ୍ତୁ ଜାଣିବା ତା'ର ବିବୃତି ବିବରଣୀ। ପ୍ରଥମେ, କେତେ ସରକାରୀ ଚାକିରି ଏଥିରେ ଲାଭାନ୍ୱିତ ହେବେ? ଦରମାର କେତେ ପ୍ରତିଶତ ପେନ୍ସନ୍ ମିଳିବ? କେଉଁମାନଙ୍କ ପାଇଁ ଲାଗୁ ହେବ ପେନ୍ସନ୍ ୟୁପିଏସ୍? କେତେ ବର୍ଷ କାମ କଲେ ପୂରା ପେନ୍ସନ୍ ପାଇବେ କର୍ମଚାରୀ? ତାହେଲେ ଆସନ୍ତୁ ଜାଣିବା ଏସବୁତକ ଦ୍ୱନ୍ଦ୍ୱର ଉତ୍ତର। ପେନ୍ସନକୁ ନେଇ ଖୁସି ଖବର। କେନ୍ଦ୍ର କ୍ୟାବିନେଟରେ ପେନ୍ସନକୁ ନେଇ ବଡ଼ ନିଷ୍ପତ୍ତି। ୟୁନିଫାଏଡ୍ ପେନ୍ସନ୍ ସ୍କିମକୁ ମିଳିଲା କ୍ୟାବିନେଟରେ ମଞ୍ଜୁରୀ। ସରକାରୀ କର୍ମଚାରୀ ପାଇଁ ଲାଗୁ ହେବ ୟୁପିଏସ୍। ବେସିକ୍ ଦରମା 50% ପେନ୍ସନ୍ ମିଳିବ। 25 ବର୍ଷ କାମ କଲେ ପୂରା ପେନ୍ସନ୍ ପାଇବେ କର୍ମଚାରୀ। 10 ବର୍ଷ କାମ କଲେ ମାସକୁ 10,000 ପେନ୍ସନ୍ ମିଳିବ। ପରିବାର ପେନ୍ସନ୍ 60% ଦିଆଯିବ ନେଇ ନିଷ୍ପତ୍ତି। 23 ଲକ୍ଷ ସରକାରୀ କର୍ମଚାରୀ ଏଥିରେ ଲାଭାନ୍ୱିତ ହେବେ। ଆସନ୍ତା ବର୍ଷ ଏପ୍ରିଲ 1ରୁ ଲାଗୁ ହେବ ଏହି ପେନ୍ସନ୍ ଯୋଜନା। ଧନ୍ୟବାଦ। ଆପଣ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।